ଶିବର ଶିଷ୍ୟମାନେ ସାବାସ। ନିତ୍ୟ ବୈକୁଣ୍ଠାଧିପତି ପ୍ରଭୁ ପରମ ବ୍ରହ୍ମ, ହେ ଅନନ୍ତବାସୀ, ଆପଣଙ୍କର ବକ୍ଷ ଦେଶରେ ଶିବସ୍ୱର ଚିହ୍ନ ବିରାଜମାନ କରୁଛି ମା। ଆପଣ ହେଉଛନ୍ତି ପୂର୍ଣ୍ଣ ତେଜ, ମହାଶିଖ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଜ୍ୟୋତିର୍ମୟ, ମର୍ଯ୍ୟାଦା ପୁରୁଷ, ଦୀନ ଦୟାଳୁ ପ୍ରଭୁ। ଆପଣଙ୍କର ଚରଣ ତଳେ ଶରଣାପନ୍ନ ହୋଇ ଆପଣଙ୍କର ମହାନ ନାମକୁ ମୁଁ ମହାନ ଗ୍ରନ୍ଥ ରୂପେ ପରିଣତ କରିଛି ପ୍ରଭୁ। ଆପଣଙ୍କର ସିଦ୍ଧାନ୍ତ ଦର୍ପଣକୁ ମୁଁ ସମ୍ପୂର୍ଣ୍ଣ କରିଅଛି ପ୍ରଭୁ। ଆପଣଙ୍କର ଗୁଣ ଗାନ କୀର୍ତ୍ତନ କରି ମୁଁ କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି ପ୍ରଭୁ। ହଁ ହଁ, କୋଟି କୋଟି ଜନ୍ମରୁ ମୁକ୍ତି ଲାଭ ପାଇଛି।
ବାଲ୍ମୀକି, ସମ୍ପୂର୍ଣ୍ଣ ହୋଇନାହିଁ ତୁମର ସେ ରାମାୟଣ ମହାଗ୍ରନ୍ଥ।
କିଏ କିଏ ତୁ ଅମ୍ଳାନ ବସ୍ତ୍ର ପରିଧାନ କରି ମୋର ଏ ବହୁମୂଲ୍ୟ ଲେଖନୀୟ ଧାରକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ?
ବାଲ୍ମୀକି,
ଲୋଡ଼ା ନାହିଁ ମୋର।
ଉଠ ଉଠ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କିଛି ନୁହଁ।
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅସମ୍ପୂର୍ଣ୍ଣ ବାକି।
ଉନ୍ମାଦିନୀ, ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ ଅବନତରେ ଛଳନା କରୁଛୁ ମତେ। ଯେଉଁ ପବିତ୍ର ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ଦୌଲତା ପଲ୍ଲବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଚରଣାତଳେ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମଦୂର, ଶୂନ୍ୟାକାଶ ବଜ୍ର ସୃଷ୍ଟି କରି ଜାଳିପାରେ ଶଶାଗର ମଧ୍ୟ।
ବାଲ୍ମୀକି,
ସେ ପ୍ରଭୁକୁ ତୁ ଆଜି ହେୟ ମନେ କରିଛୁ? ମୋ ସମ୍ମୁଖରୁ ଫେରିଯାଉ ମୁକ୍ତ କେଶ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି। ହଁ ହଁ, ଜାଳି ପୋଡ଼ି ପାଉଁଶ କରିଦେବି।
କୋପ ତେଜ କବିହେ ମନ ମଧୁ ତୁରିତା, କୋପ ତେଜ କବିହେ। ଭୁଲି ଅତୀତକୁ ଚାହ ଭବିଷ୍ୟତେ, ଲେଖ ରାମାୟଣ ସୁଧା ଚରିତ।
କିଏ କିଏ ତୁ? କାହିଁ ପାଇଁ ଅସମ୍ପୂର୍ଣ୍ଣ କହୁଛୁ କାବ୍ୟକୁ ମୋହର?
ମୁହିଁ ଜଗ ମାୟା ବିଜୟା, ତୁମଠାରେ ହୋଇ ସୁଦୟା। ଭ୍ରମେ ପଡ଼ି ତବ ଆସିଛି ବରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ଦୀପ।
କାହିଁକି ମା ସମ୍ପୂର୍ଣ୍ଣ କରିଅଛି କାବ୍ୟ ମୋହର?
ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ତପି। ଅସମ୍ପୂର୍ଣ୍ଣ କାବ୍ୟ ପୂର୍ଣ୍ଣ କରାଯାଉ, ସେ ଗୀତ ଉତ୍ତରା କାଣ୍ଡ ଚରିତ।
ମା, ନା ମା, ନା। କାହିଁ ପାଇଁ ମା, କାହିଁ ପାଇଁ ମୋ ସହିତ କରୁଛୁ ଛଳନା?
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି।
ମା, ତେବେ କୁହ ମା, ମୁଁ କି ଉପାୟ କରିବି?
ଶୁଣ ତପି ଶ୍ରେଷ୍ଠ ମୋହର ମର୍ତ୍ତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ।
ମା,
ଦେବତା ମାନବେ ମାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟ ହେ।
ନା ମା,
ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ।
ଦେଖିଲ
ତୁମରି ଆଶ୍ରମେ ନିର୍ଭୟ ରହିନ, ଦୁଃଖରେ ଦିନ କାଟିବେ।
ମା,
ଅଶ୍ୱମେଧ ଯଜ୍ଞେ ସେହି ବେନି ଶିଷ୍ୟ ଚାରି ଭାଇଙ୍କ ନିଧନ ହେ। ସଞ୍ଜୀବନୀ ମନ୍ତ୍ରେ ସମସ୍ତେ ବଞ୍ଚିବେ, ଯିବେ ଅଯୋଧ୍ୟା ଭୁବନ ହେ।
ମା,
ବସୁମାତା କୋଳେ ସୀତା ପହଞ୍ଚିବେ, ବୈକୁଣ୍ଠ ବିହାରୀ ବୈକୁଣ୍ଠକୁ ଯିବେ।
ନା ମା, ନା,
ରାମାୟଣ ଗ୍ରନ୍ଥ ହୋଇଲା ସମ୍ପୂର୍ଣ୍ଣ, ଅନଙ୍ଗର ଏ ବିଚାର ହେ।
ନା ମା, ନା
ବାଲ୍ମୀକି, ଏଇଠାରେ ସମ୍ପୂର୍ଣ୍ଣ ହୋଇଲା ତୁମର ସେ ରାମାୟଣ ମହାଗ୍ରନ୍ଥ।
ମା, ନା ମା, ମା। କଣ କହିଲ ମାତା? ସମ୍ପୂର୍ଣ୍ଣ ହୋଇନାହିଁ ମୋର ରାମାୟଣ ଗ୍ରନ୍ଥ। ହେ ବେଦପତି, ଏଖି ତୁମର ଅବିଚାର ପ୍ରଭୁ, ଏଖି ତୁମର ଅବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ ଦେଲି। କୋରାଳ ଲେଖନୀ ଯାହା ଲେଖୁଅଛି ମୋରା, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଆସରେ ପିଲାମାନେ, ଆଶ୍ରମକୁ ଆସ।